ହାଇ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ। ଆଜି ଆଉ ଗୋଟେ ତାଜା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପୁରା ଗୋଟେ ସ୍ପେଶାଲ ବ୍ଲଗ୍, କାହିଁକିନା ଆଜି ଆମେ ଆମ ସାଙ୍ଗମାନଙ୍କ ସହିତ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛୁ, ତ ଯେଉଁଟାକି ଆମର 64 ଯୋଗିନୀ ମନ୍ଦିର ପାଖରେ। ତ ଠିକ୍ ଅଛି, ଚାଲ ଯିବା। ମୁଁ ଆସିବା ଟିକେ ଲେଟ୍ ହେଇଗଲା। ସାଙ୍ଗମାନେ ସେପଟେ ସବୁ ଆରମ୍ଭ କରିସାରିଲେଣି, ଭୋଜି ଫୋଜି ସବୁ ରେଡ଼ି ହେଇଗଲାଣି, ଷ୍ଟାର୍ଟର ଫାଟର ବି ସବୁ ଷ୍ଟାର୍ଟ ହେଇଗଲାଣି। ତ ଠିକ୍ ଅଛି, ଚାଲ ଯିବା, ଦେଖିବା କେତେ ବାଟ କ'ଣ ଯାଇଛି, ଫୁଲ୍ ମଜାମସ୍ତି କରିବା। ବେଶୀ ଆଉ କରିହେବନି, କାରଣ ଟାଇମ୍ ଆଉ ପାଖାପାଖି ନାହିଁ, ଅଧଘଣ୍ଟା ଖଣ୍ଡେ ଅଛି। ଠିକ୍ ଅଛି, ଚାଲ ଯିବା। ମୁଁ ପହଞ୍ଚିକି ସେଇଠି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି। ପୋସିଆ ବର୍ତ୍ତମାନ ଆମର ଏଇଠି ସାଲଡ଼ ବନଉଛି। ଆରେ, କ'ଣ ଚାଲିଛି? ଆଉ ଏପଟେ ମାଛ ଫାଛ ଖାଇକି ପୁରା ଛେତ୍ରା କରିସାରିଲେଣି। ଏପଟେ ବାଲି ପ୍ରନ୍ର ପ୍ରିପାରେସନ୍ ଚାଲିଛି। ପାମ୍ପଡ଼ ବି ଛଣା ହେଇଗଲାଣି। ବାଲି ପନିର ଅଧା ଖାଇକି ଉଡ଼େଇ ସାରିଲେଣି। ତାପରେ ରାଇସ୍ ବି ରେଡ଼ି। ମଟନଟା ପୁରା ଜମେଇକି ହେଇଛି। କିଏ କାଳନ୍ଦି କରିଛି ଆମର? ମଟନଟା ପୁରା ଜମେଇକି ହେଇଛି। ଓହୋ, ଏ ପୁରା ଭାଇନା ମଟନ ବି କାଟିଦବ। ଆଉ ଏପଟେ ଆମର ଅବକାରୀ ଚାଲିଛି। ଏଇଟା ହଉଛି ଆମର ବ୍ୟାଚ୍ ଫିଷ୍ଟର ବ୍ୟାନର। ସେପଟେ ଆମର ସଞ୍ଜୀବ, ବିକାଶ, ତନ୍ମୟ ଫଟୋସୁଟ୍ରେ ବ୍ୟସ୍ତ। ସବୁ ଆମର କଲେଜର ଷ୍ଟାର ମାନେ ସେମାନେ ସବୁ। ଆରେ, ତ କ'ଣ ଚାଲିଛି ଏଠି? ଏ ପୁରା ଫଟୋସୁଟ୍ରେ ବ୍ୟସ୍ତ ଅଛନ୍ତି ଆମର।
Hello guys, welcome to our channel.
ଏ ଆମର ତନ୍ମୟ, ଆର ବି ଗୋଟେ ଚ୍ୟାନେଲ ଅଛି। ତ ଚ୍ୟାନେଲ ନାଁ କ'ଣ?
ମୋ ଚ୍ୟାନେଲ ହେଲା ତନ୍ମୟ ରଞ୍ଜନ ଆର୍ଟ।
ତନ୍ମୟ ରଞ୍ଜନ ଆର୍ଟ, ଭଲ ଭଲ ଆର୍ଟ କରେ, ଫଲୋ କରିବ ତାକୁ।
ମ୍ୟୁଜିକ ବି ଅଛି।
ଆଉ ଇଏ ହେଉଛି ଆମର ଅର୍ଗାନାଇଜର ସୋନୁ, ଯିଏକି ଆଜିର ଯାହା ବି ଫଙ୍କସନ୍ ଅଛି ସବୁ ତକ ଆ ପାଇଁ, ମିଷ୍ଟର ସୋନୁ।
ମୋ ଚ୍ୟାନେଲ ନେକ୍ସଟ ଆସୁଛି ଏଇ ଇୟରରେ।
ଏଇ ଇୟରରେ ପୁରା ଆର ପୁରା ଶୁଭ ମୁହୂର୍ତ୍ତ ହବ। କିଏ ହିରୋଇନ କିଏ ଆସିବ? ଲୋରା ଫତେ ଆସିବ। ଠିକ ଅଛି, ଚାଲ ଯିବା। ମୁଁ ଆସିବା ଟିକେ ଲେଟ୍ ହେଇଗଲା। ସେମାନେ ପୁରା ଫୁଲ୍ ମସ୍ତି କଲେଣି। କ'ଣ ହେଇ, ଚାଲ ଦେଖିବା। ଏ ରୁହ ରୁହ। ଏବେ ବର୍ତ୍ତମାନ ଆମର ତାପସର ଆଉ ବୁବୁ ମାଣ୍ଡର ରୋମାନ୍ସ ସିନ୍ ଚାଲିଛି ଏଠି। ଆରେ ଏ, ତମେ କ'ଣ ଏଠି ଚାପା ସିନ୍ ଚଲେଇଛ? କଥା କ'ଣ? ଏଠି ଆମର ଟୁରାର ବିଶ୍ୱର ଚାପା ସିନ୍ ଚଲେଇଛନ୍ତି ପୁରା ସିନ୍। ଆଉ ସେପଟେ ଅବକାରୀ ଚାଲିଛି ଗଛ ତଳେ। ଏଟା ଦେଖନ୍ତୁ, ଭାବି ଦିଅନ୍ତୁ ପଛପଟେ କ'ଣ ଚାଲିଛି। ଏଟା ଓପନ ଦେଖେଇ ହବନି, ଗଛ ତଳେ ଯାହା ଚାଲେ ଆଉ ସେଇଟା ଆପଣମାନେ ଫିଲ୍ କରିଦିଅନ୍ତୁ। ସେଇଠି ଗୋଟେ ଆମ ସାଙ୍ଗକୁ ବହୁତ ଜୋରେ ନିଶା ହେଇଯାଇଛି, ସେ ଆଉ ଉଠିବା ଅବସ୍ଥାରେ ନାହିଁ। ଆମର ବର୍ତ୍ତମାନ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଜିତୁ ଖାଉଛି, ଅସିତ ଆମର ପୁରା ସବୁ ଏ ଠୁ ଜେଡ୍ ବୁଝାବୁଝି କରୁଛି। ଅସିତର ଆଉ ସୋନୁର ଏ ଠୁ ଜେଡ୍ ସବୁ ବୁଝାବୁଝି କରୁଛି ଆମ ସାଙ୍ଗ। ରେଡ଼ି ତ? କେମିତି ହେଇଛି? ଏ ର, ତୁ ଏମିତି କାହିଁ ହଉଛୁ? ହଁ, ଠିକ ଅଛି, ଠିକ ଅଛି। ତୁ ଖାଇଲୁ ନା ନାଇଁ? ଯା ଖାଇଦେ, ଖାଇଦେ। ଆରେ ହଁ, ଚିହ୍ନି ପାରୁନୁ କି ତୋ ନିଜକୁ? ଏ ଅସିତ ଦେ, ଅସିତ ଖାଇଦେ, ଖାଇଦେ। ଦିନ ଏପଟ ସେପଟ ଖାଇଦେ ଆଗେ। ଆରେ, ସାଲଡ଼ଟା ଦେଲନି ବେ। ଆରେ, ତୋର ଚୁଙ୍ଗୁଡ଼ି ଅଛି ଭାଇ ଏଠି? ତୋର ପ୍ଲେନ୍, ତୁ ଝୋଳ ଟିକେ ଆଣିଦଉନୁ ଖାଲି।
ଭାତ ଟା ମନା କଲି, ଏତେ କାହିଁ ଦେଲୁ? ସେ
ତୋର ଚୁଙ୍ଗୁଡ଼ି ଝୋଳ ଟିକେ ପକେଇଦେ, ଝୋଳ ଟିକେ ପକେଇଦେ।
ଦେଖିଆ।
ପକେଇଦେ, ଭଲ ଲାଗିବ ନହେଲେ।
ମଟନ ଝୋଳ ମୁଁ ଖାଇବିନି।
ଆବେ ଟିକେ ପକେଇଦେ।
କଣ ଅଛି?
ପନିର ଥିଲା ଏଇଠି। ପନିରଟା ନେ, ପନିରଟା ନେ।
ଅଲଗା ପ୍ରକାର ହେଇଛି, ମୁଁ କରିଛି।
ଡଙ୍କି ଦେଲୁ, ଡଙ୍କି ଦେଲୁ।
ଜିତୁ ରେଡି।
ଡଙ୍କିଟା ଦେ।
ଏ ତ ବାଁ ପଟେ ଅଛି, ତନ୍ମୟ, ବାଁ ପଟେ ଅଛି।
ତୁ କଣ ସାଧା କି?
ହଁ, ଦି ଜଣ ଖାଇବେ। ସାଗର ଖାଇବ ଆଉ ତନ୍ମୟ ଖାଇବ।
ଡଙ୍କି ଅଛି ରେ।
ଉପରେ।
ନାହିଁ କେଜାଣି।
ଆଉ ଦେ ଦେ ଦେ।
ଗ୍ରେଭି ଟିକେ ଅଛି କି ରେ? ଖାଲି ଗ୍ରେଭି।
ହଁ, ତ ସବୁ ତ ତନ୍ମୟ ଖାଇବ ଆଉ। ଆରେ, ମଟନ ଝୋଳ ଟିକେ ପକେଇ ଦଉନୁ। ଆରେ, ମଟନ ଝୋଳ ଟିକେ ପକେଇ ଦେ।
ଶୁଣୁ, ତମେ ଶୁଣ, ତମେ ଶୁଣ, ଏକାଥରେ ନେଇଯା, ଆମେ ପିଲା ଆଇଁଷ ମାରିଦେବେ, ବାଣ୍ଡି ମରିବ ପୁଣି।
ମୁଁ ଚୁଙ୍ଗୁଡ଼ି ଖାଉଛି।
ରେଡି ତ? ଯାହା ହେଇତ ତମମାନଙ୍କ ପାଇଁ। ଆଉ ସୁଜିତ, ଅସିତ ଆଉ ସୋନୁ, ତମେ ତିନି ଜଣ ତ ଏ ଟୁ ଜେଡ୍ ସବୁ ବୁଝିଛ। ଆଉ ଯେତେ ଯାହା ହେଲେ ସମସ୍ତେ ରହିବେ, କିନ୍ତୁ ମେନ୍ ତ ତମେ। ଆଉ
ଶୁଣୁ,
ତୁ ମତେ ଗାଳି ଦେଲୁ, ମାଣ୍ଡୁ ଛୋଡି ହେଇଗଲାଣି।
ତୁ ଠିକରେ ଅଛୁ ତ?
ଛୋଡି ହେଇଗଲାଣି।
ଆଁ?
ମାଛ ନବୁ?
ଏ ତପୁ, ତୁ ଖାଉନୁ? ତୁ ଖାଉନୁ ଆଉ ସମସ୍ତେ ଖାଇବା ତ ଲୋକ।
ଖାଉନୁ ତୁ?
ତୁ ଖା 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 ଖା, ଆଗେ ଖାଇଦିଅ ଖାଇଦିଅ। ଜବରଦସ୍ତ ହେଇଛି ମଟନଟା। ବହୁତ ଭଲ ଏକ୍ସେଲେଣ୍ଟ। ଯାହା ବ୍ଲଗ୍ଟା ଷ୍ଟାର୍ଟିଂରୁ ବନେଇ ହେଲାନି, କାହିଁକିନା ଆସିଲା ଟିକେ ଲେଟ୍ ହେଇଗଲା। ଯାହା ହଉ ଭଲରେ ଭଲ ସବୁ ହେଇଗଲା। ବେଶୀ ପିଲା ଆସିଲେନି, ମାତ୍ର 20-25 ଜଣ ଆସିଥିଲେ।
ଗୋଟେ ଭଦ୍ରଲୋକ ଆଇଛନ୍ତି।
ଆଉ ଆମର ମେନ୍ କୁକ୍ ହେଉଛି ଆମର କାଳନ୍ଦୀ ଭାଇନା। ଯଦି ବି ଯାହାର କେବେ କିଛି ରୋଷେଇ ଫୋଷେଇ ଦରକାର ହବ, କଣ୍ଟାକ୍ଟ କରିବେ।
ମଟନ ଅଲ୍ କ୍ରେଡିଟ୍ କାଳନ୍ଦୀ A1 କରୁଛି।
ମାନେ ମଟନ କିଣିବାଠୁ ଆରମ୍ଭ କରି କାଟିବାଠୁ ଆରମ୍ଭ କରି କରିବା, କାଟିନି, କାଟିଛନ୍ତି ଅଲଗା ଲୋକ। କିଣିବାଠୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁ ଦେବ।
ବେଦିରେ ନ ବସିକି ମଟନ ରୋଷେଇ।
ତ ଠିକ ଅଛି, ଚାଲ ଯିବା, ଲଞ୍ଚ କରିଦେବା ଏବେ। ହଁ, ଏ ର, ର, ଏତେ ଦେବି, ଅଳ୍ପ ଅଳ୍ପ ଅଳ୍ପ। ହଁ, ଆଉ ଟିକେ ଲଞ୍ଚ କରିବା। ଲଞ୍ଚ କରିସାରିକି ତାପରେ ଆମେ କେକ୍ କଟିଂ ଅଛି, କେକ୍ କାଟିବା, ତାପରେ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିକି ବାହାରିବା ଆଉ ନା କ'ଣ? ଚାଲ, ଠିକ ଅଛି, ଚାଲ। ବର୍ତ୍ତମାନ ଆମର କେକ୍ କଟିଂ ହବ ଆଉ
ସ୍କୁଲ।
ଆଉ ଆମର ସମସ୍ତେ କେକ୍, ଆମେ ବର୍ତ୍ତମାନ ଏବେ ଆମ କେକ୍ କଟିଂ କରିବୁ, ଯୋଉଟା କି ସ୍ପେଶାଲ ଆମର ଛେନା ପୋଡ। ଆମେ ଆମ ଓଡ଼ିଶାର ଖାଦ୍ୟକୁ ପ୍ରମୋଟ କରୁଛେ। କାଇଁ ଦଉଛୁ? ଆରେ ରୁହ, ଏମିତି ଖାଅ। ଆରେ ଖାଅ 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 ଖାଅ।
ତାକୁ ଦେ ନାହିଁ, ତାକୁ ଦେ।
ଖାଇ ଖାଇ ଖାଇ।
ଛେନା ପୋଡ କଣ ବୋଳନ୍ତି?
ସେଇଥିପାଇଁ ମୁଁ ଛେନା ପୋଡ ଆଣିଲି। ମୁଁ କହିଲି କେକ୍ ଆଣ ନା।
ପୋଡ ଖିଆ ହବ, ନଷ୍ଟ ନ ହବନି, ପୋଡ ନଷ୍ଟ ନ ହୁଏ।
ଅଳ୍ପ ଖା, ବେଶୀ ଅଳ୍ପ ଖାଇ।
ମାଣ୍ଡ ଖାଇଦବା।
ଫାଇନାଲି ଆମର ଏବେ ପୋଡ଼ କଟିଂ ସରିଗଲା। ସମସ୍ତେ କେକ୍ କଟିଂ କରନ୍ତି, ଆମେ ଗୋଟେ ପୋଡ଼ କଟିଂ କଲୁ। ଗ୍ରୁପ୍ ଫଟୋ ପାଇଁ ଏବେ ପ୍ରିପାରେସନ୍ ଚାଲିଛି। ଡେଙ୍ଗା ମାନେ ତଳେ, ଗେଡ଼ା ମାନେ ଉପରେ।
ଅଲ୍ ଡେଙ୍ଗା ସାର୍।
ମାନେ ଡବଲ ମିନିଂ ନବନି, ଫଟୋ ଉଠେଇବା ପାଇଁ।
ହଁ, ସେଇଆ, ଡେଙ୍ଗା ମାନେ ତଳେ।
ଠିକ ଅଛି, ଚାଲ। ଏବେ ଯାଇଛି ଦଳେଇ ଯାଇଛି ବ୍ୟାନର ଆଣିବା ପାଇଁ। ସେ ବ୍ୟାନର ଆଣି ସାରିଲା ପରେ ଫଟୋ ଉଠେଇବା, ତାପରେ ଯିଏ ଯାହା ଘରକୁ କଟିବା। ପୁଣି ଆଉ ଦେଖା ହବ ଆର ବର୍ଷରେ। ଆଉ କଣ ହେଲା? ଠିକ ହେଲା? ଏ ତଳେ ତଳେ ଏ ତଳେ ଯିଏ ଛିଡ଼ା ହବ ଧର ବେ। ଆବେ ତଳେ ଯିଏ ଛିଡ଼ା ହବ ଧର। ଏ ତଳଟା ଭଲ ଲାଗିବ, ଫ୍ରେମରେ ଆସିବ। ହଁ, ରେଡି। ଆମର ଏବେ ସାଙ୍ଗମାନଙ୍କର ପୁରା ଏକ୍ସପେରିମେଣ୍ଟ ଫଟୋସୁଟ୍ ଚାଲିଛି ଏବେ, ଜମ୍ପିଂ ଫଟୋସୁଟ୍। ଏ ଖଲିଆ, ଇଏ ସବୁ ଖଲିଆ, ଇଏ ସବୁ। ହଉ, ଠିକ ଅଛି, ସାଙ୍ଗମାନେ ଚାଲିଲେଣି ଏବେ। ଠିକ ଅଛି, ଆମେ ଚାଲ। ଅଲମୋଷ୍ଟ ଆମର ସରିଲା। ଏବେ କଣ ନେକ୍ସଟ ପ୍ଲାନ୍?
ଏବେ କିଛି ନାହିଁ, ଠୁରାଉ ନେଇକି ଯିବା।
ନେକ୍ସଟ ପ୍ଲାନ୍ ଆମର ପଶିଆର।
ଆମେ ଗୋଟେ ଆଉଟଡୋର ପ୍ଲାନ୍ କରିବା କି? ନା, ଆମର ନେକ୍ସଟ ଗୋଟେ ଗ୍ରୁପ ପ୍ଲାନ୍ କରିବା, ଆମେ ଗୋଟେ ଯିବା, ବାହାରକୁ ଯିବା।
ଇଏ ସଞ୍ଜୀବୀ।
ଆମେ ଯେଉଁ ସେଲିବ୍ରେସନ୍ କରିଥିଲୁ ଆମ ବ୍ୟାଚ୍ର ସାଙ୍ଗମାନଙ୍କ ସହିତ ଭୋଜି, ସେ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ଆସିଲା ବେଳକୁ ଇଭିନିଂ ହେଇଗଲା, ସେଥିପାଇଁ ଆଉ ମୁଁ ତାପର ନେକ୍ସଟର ଆଉ କିଛି ବ୍ଲଗ୍ ଗୁଡ଼ାକ ରେକର୍ଡ଼ କରିପାରିଲିନି, କାହିଁକିନା ଏମିତି ଗଲାବେଳକୁ ବି 4ଟା ହେଇଯାଇଥିଲା ପହଞ୍ଚିଲା ବେଳକୁ। ତ ଠିକ୍ ଅଛି, ମୁଁ ଏବେ ଆସି ଅଫିସରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଆଗକୁ ଆହୁରି ଆସିବ। ଠିକ୍ ଅଛି, ରହିଲି, bye bye, take care, good night, see you again next vlog.